ନମସ୍କାର, ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖୁନ୍, ବାବୁ ବି ଅଛେ, ମା ପୁଅ ଦୁଇ ଜଣ ଏଇଛୁ। ଏଇଟା କେନ୍କେ ଦେଖୁନ୍, ଗଛ ଖୁଟ ପୁରା ବହୁତଟେ ଅଛି। ପଲେଇ ଆସିଛୁ ଆମେ ଖେତ୍କେ। ଆଉ ଖେତେନ ଗେଦା ମୋର୍ ରଖସନ୍, ତ ଇନ ଏକା ଗୁରସ୍ ଧୁଆ ହେଇଛେ ଆଉ ସୋସାଇଟିକେ ଦିଆ ହେସି, ତ ଘରକେ ନାଇଁ ନିଅନ୍ ଗୁରସ୍। ତ ଆମେ ଦୁଇ ମା ପୁଅ ପଲେଇ ଆସିଛୁ ଏଇଟା ଖେତ୍କେ ଗୁରସ୍ ନେଇ, ଗୁରସ୍ ପିଇମି ବେଲା। ଆଉ କାଲି ଏକା ନ ଟିକେ ଖା ପିଆ କରିଛେ, 2 ଦିନ ପୁରା 3 ଦିନ ବିଲକୁଲ କିଛି ନାଇଁ ଖେଇନ, ପାଏନ୍ ବି ପିଇଲେ ବାନ୍ତି କରିଦିଏ। ତ ତାର୍ ଦେହ ବହୁତଟେ ବିଗିଡ଼ି ଯାଇଥିଲା। ତ ଇହାନି ସେ ଭଲ୍ ଅଛେ। ତ ସମସ୍ତେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବେ, ଆପଣମାନେ ବି ଆଉ ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଆଉ ଏଇଟା ପଲେଇ ଆସିଛୁ ଚୁଆନୁ ବସିଛୁ। ତ ଦେଖୁନ୍, ଭିଡ଼ିଓଟାକେ ଆଜି ଇନ ଏକାନ ଷ୍ଟାର୍ଟ କରିଛେଁ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 14। ତ କାଲି, ସରି, ଶୁକ୍ରବାର ନୁହେଁ ସେ, ଆଜି ହେଇଗଲାନ ଶନିବାର। ତ କାଲି ଥିଲା ଶୁକ୍ରବାର। ଆଉ କାଲି ଜଣେ ମୋର୍ ସବସ୍କ୍ରାଇବରଟେ ବୁଲି ଆସିଥିଲେ, ତ ମୁଇଁ ପୁରା ଭୁଲିଗଲି ଭିଡ଼ିଓଟା କରବାର୍ ଲାଗି। ବହୁତ ଖୁସି ଲାଗଲା। ଆମର୍ ଗାଁର ଏ, ତାର୍ ସାଙ୍ଗେ କେବେ ବି ମୁଇଁ କଥାବାର୍ତ୍ତା ନାଇଁ ହେଇଥି। ଯେନ୍ ଦିନ ମୋର୍ ଭିଡ଼ିଓ ଦେଖିଲା, ସେ ଏକା କଥାବାର୍ତ୍ତା ହେଇକରି ତାପରେ ଆମେ ବହନୀ ବହନୀ ଦୁଇ ଜଣ ଫୋନ୍ରେ ବି କଥା ହେସୁ। ତ ସେ ଆସିଥିଲା କାଲିକା, ତାର୍ ଛୁଆମାନେ ସମସ୍ତେ, ତାର୍ ଶାଶ୍ ସଭେ ଆସିଥିଲେ ଆଉ ଘରକେ ବୁଲି। ତ ବହୁତ ଖୁସି ଲାଗଲା। ମୁଇଁ କିଛି ଭିଡ଼ିଓ ଏକା ନାଇଁ କରିପାରିନ, ଆଉ ଥରେ ଆପଣମାନଙ୍କର ସାଙ୍ଗେ ଭେଟ କରାମି ସେଟାକେ। ଆଉ ଦେଖୁନ୍, ଏଇଟା ପୁରା ପତର ମାନେ ବହୁତ ଭଲ ଲାଗୁଛି, ପବନ ଥଣ୍ଡା ଲାଗୁଛି। ତ ପଲେଇ ଆଇଛୁ, ଭିଡ଼ିଓଟାକେ ଇନ ଏକାନ ଷ୍ଟାର୍ଟ କରିଦେଲି ନ ଏଇଟା ଅଲରେଡ଼ି। ତ ଦେଖୁନ୍, ତ ଆଜି ପୁରା କମ୍ପ୍ଲିଟ୍ ପୁରା ଭିଡ଼ିଓ କାଣା କାଣା ହଉଛେ ଦେଖାମି। ଦେଖୁନ୍, ତାର ହସ୍ତକ କରୁଛେ, ସେ ହେନ୍ତା ଏକା କରସି। ଆଉ ବହୁତ ଲୋକ ଦେଖୁଛନ୍, ସବସ୍କ୍ରାଇବ୍ କରବାଟା ମୁଇଁ ସବୁବେଲେ କହୁଛେଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରୁନ୍। ତ ମୁଇଁ ମୋର୍ ଲାଗି ଏକା ନାଇଁ କରିନ, ବାବୁର୍ ଲାଗି ଖାସ୍ କରି କରି ମୁଇଁ ଭିଡ଼ିଓଟା କରୁଛେଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ବହୁତ ଲୋକ ଦେଖୁଛନ୍, ଆଉ ଲାଇକ୍ଟେ କରବାଟା ନି ଭୁଲବେ। ତ ନିଜର ସାଙ୍ଗମାନଙ୍କର ସାଙ୍ଗେ, ନିଜର ଫ୍ୟାମିଲି ସାଙ୍ଗେ, ମାନେ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ ଟିକେ। ଆଉ ଲାଇକ୍ କରବାଟା ନି ଭୁଲବେ ଆର୍ କମେଣ୍ଟ କରବେ। ତ ବହୁତ ଜଣ କମେଣ୍ଟ କରସନ୍, ବହୁତ ଭଲ୍ ଲାଗ୍ସି। ଆଉ ଘାଏ ଘାଏ ଲାଗ୍ସି ନାଇଁ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗବାର୍ କାହାକେ, ହେଥିର ଲାଗି କେହି ନାଇଁ ଦେଖବାର୍। ଲେକିନ୍ ବହୁତ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ କେହି ନାଇଁ କରନ୍ ଆଉ ଲାଇକ୍ଟେ କରସନ୍ କେ କେନ୍ତା କମେଣ୍ଟ ବି କରସନ୍। ତ କରବେ ହେନ୍ତା ଆପଣମାନେ ବି, ଆଉ ଟିକେ ଆପଣମାନଙ୍କର ସହଯୋଗ ମୋତେ ବହୁତ ଦରକାର। ତ ଦେଖୁନ୍, ବାବୁକେ ଦେଖିପାରୁଥିବେ। ହାଇ କର, ହାଏ କହ।
ହାଏ।
କହିଦେ, ତୋ ନା କାନା କହିଦେ।
ମୋର୍ ନାଁ ଆଶିଷ।
ହଁ, ବହୁତ ଲୋକ ଜାଣସନ୍ ଯେ ସେ କଥାବାର୍ତ୍ତା ନାଇଁ କହେ ବୋଲିକରି, ଲେକିନ୍ ସବୁ କଥା କହେସି। ବାକି ତାର୍ କେତେଟା ଜିନିଷ୍ କମି ଅଛେ, ତ ସେଥିର ଲାଗି ସେ ଟିକେ ହେନ୍ତା ହେସି। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆପଣମାନେ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ ଦେଖୁନ୍ ଆଉ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।
ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଟିକେ କରିଦେଇଥିଲି, ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି। ତ ଏଇ ଜାଗାରେ ଆମେ ଗାଧି ଆସୁଥିଲୁ। ଇହାନେ ପାଟି ହେଇଗଲାନ, ପୁରା କେତେ କେଚକେଚା ହେଇଗଲାନ ବେଡ଼ଟା। ଆଉ ଗଛ ଖୁଟିଟା ସବୁ କଟା ହଉଛେ କି ନୂଆ ଗୁହାଲ କରବାର୍ ଲାଗି। ତ ଦେଖୁନ୍, ଆଉ ଆମେ ଏଇଟା ପଲେଇ ଆସିଲୁ ସିଧା ଘରକେ। ଆଉ ଶୁକ୍ରବାର ଦିନ ଆଜ୍ଞା ଯାଇଥିଲେ ଶୋଇଲା, ତ ନିନିକେ ଦେଖି ବି ଯାଇଥିଲେ ଆଉ କାମରେ ଯାଇଥିଲେ। ବୋଲେ ଏଇଟା ବାପା ସବୁ ଦେଇ ପଠେଇଥିଲେ ତାହାକେ ଥଣ୍ଡା ଥୁଣ୍ଡି। ତ ଇଏ ଆସିକିରି ପିଉଛେ, ଫ୍ରିଜ୍ରୁ ବାହାର କରାଲା। ଆଉ କେତେ ଶୁଖି ଶୁଖା ଯାଇଛେ, ତାର୍ ଦେହ ତ ବିଗିଡ଼ିଥିଲା। ବେଲେ ସେ ଆସିକିରି ଏଇଟା ଥଣ୍ଡା ଯାହା ଥିଲା ପିଇ ଦଉଛି ସବୁକେ। ତ ଏନ୍ତା ଥିଲା। ଆଉ ଏଇଟା
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆଉ ଆଜି ହେଇଗଲାନ ରବିବାର, ଆଉ ତାରିଖ ହେଇଗଲାନ ଆଜି 15 ତାରିଖ। ତ ଚାଲୁନ୍, ରନ୍ଧାବଢ଼ା କାଣା କାଣା କର୍ମା, କାଣା କର୍ମା। ତୁନ୍ ଶାଗ୍ ତ ମହା ମୁସ୍କିଲ୍। ବିହାନେ ଖରା ଟାଇମ୍ କାଣା ରାନ୍ଧମି ବୋଲିକରି ଭାବି ଭାବି କରି ପୁରା ଅଥା ହେଇଯିବେ। ତ ଚାଲୁନ୍, କାଣା କାଣା ରାନ୍ଧମା ଦେଖଉଛେଁ ଆପଣମାନଙ୍କୁ।
ତାପରେ ଏଇଟା ମୁଇଁ ଗାଧେଇ ଗୁଧା କରି ଆସ୍ଲି ଆଉ ରନ୍ଧା ଘରକେ ଆସ୍ଲି ବେଲେ ଅରୁଣା ଦାଏଲ୍ ଲଗେଇ ଦେଇଥିଲା ନା, ଦାଏଲ୍ଟା ହେଇଯାଇଥିଲା ନ, ଆଉ ଭାତ୍ ଇଆଡ଼େ ଚାଉଲ୍ ଲଗେଇଥିଲା। ତ ତାପରେ ଏଇଟା ମୁଇଁ ଶାଗ୍ ତୁଲିକିରି ଆନିଥିଲି। ଦେଖୁନ୍, ଏଇଟା ପତର୍ ଶାଗ୍ ହଉଛେ, ବାରି ଆମର ଅଛେ, ତ ତୁଲିକିରି ଆନିଥିଲି ଏଇଟା। ଇ ଶାଗ୍ଟା ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପାଏନ୍ ଟିକେ ଟିକେ ପଡ଼ୁଥିବା ଆଉ ପତର୍ ତୁଲୁଥିବେ ବୋଲେ କିନି ବହୁତଟେ ହେସି। ତ ମୁଇଁ ଏଇଟା ଆନ୍ଲି ଆଉ ଏଇଟା ସବୁ କଟା ବଛା କରିଦେସି ବଏଲି। ଏଥିରେ ବାଇଗନ୍ ଆଉ ଶାଗ୍କେ କାଟିଦେମା। ଆଉ ରନ୍ଧାବଢ଼ା ତ ଅଧାଟିଆ ହେଇଗଲାନ, ତ ଶାଗ୍ ରାନ୍ଧମା ଆଉ କାଣା କାଣା ଗୁଟେ ରାନ୍ଧିଦେମା। ତ ଦେଖୁନ୍, ମୁଇଁ ଏଟାକେ କାଟି ଦଉଛେଁ। ପହଲା ଧୁଇକରି ଆନିଛେଁ ଥରେ, ଆଉ ଫେର୍ ଥରେ ଏଇଟା କାଟିଦେମି ଆଉ ଟିକେ ଧୁଇଦେମି, ଭଲ୍ ଲାଗ୍ସି। ତ ବେଲ୍ ବୁଲି ଯଦି କେନ୍ ଆଡ଼େ ଲାଗିଯାଇଥିବା ବେଲେ। ତ ଆସିଗଲା ଉତ୍ପତ୍ତିଆ ଠିକ୍ ଟାଇମ୍କେ ଦେଖୁନ୍।
ମୁଇଁ ଆଶିଷ।
ଆଶିଷ।
ଆପଣମାନେ କେନ୍ତା ଅଛ?
ଆପଣମାନେ କେନ୍ତା ଅଛ?
ଲେଖା ପଢ଼ିବା। ମୁଇଁ ଭଲ ଅଛେ।
ଭଲ ଅଛେ।
ଆମେ ଆଜି ଶାଗ ରାନ୍ଧବୁ।
ଶାଗ ରାନ୍ଧବୁ, ଶାଗ ରାନ୍ଧବୁ, ଶାଗ।
ଗୀତ ଗୋଟେ ଗେଇନି, ସବେ ଗାଇସ୍ ମାନେ ଶୁଣିବେ, ଫ୍ରେଣ୍ଡସ୍ ମାନେ ଶୁଣିବେ, ଗେଇନି। ହଁ ବାବୁ, ଗୀତ ଗୋଟେ ଗାଉ। ରା ରା, ମୁଇଁ ଆନିଥିନି ପକେଇ ଯା। ଗୀତ ଗୀତ ଗୋଟେ ଝୁଲି ଝୁଲି ଆସୁଛି। ଭଲ କରି ଗା, ଶୁଣବେ, ସବେ ଶୁଣବେ। ଚକା ନୟନ ବସି।
ଚକା ନୟନ।
ରହ ରହ ରହ। ତୋର ନା କେନା କହିଦେ, ଗାଇସ୍ ମାନେ ଶୁଣବେ। ଏଆଡ଼େ ମୋବାଇଲ ଦେଖିକି କହିଦେ, ଏ ଭିଡ଼ିଓ ସୁଟିଂ ହଉଛି ଶୁଣି। ତୋ ନା କେନା କହିଦେ। ଅନ୍ କରି ହେଟା ଦେଖିକି କହିଦେ। କହିଦେ। ତୋ ବାପା ନା କେନା?
ମୋ ବାପା ନା
ଭଲ କରି କହିଦେ, ସବେ ଶୁଣୁଛନ୍। ତୋର ମା ନା କେନା କହିଦେ।
ନାଇଁ ଗୋ।
ନାଇଁ ଗୋ, କେନ୍ତା କରି ଗୋ, କହିଦେ ଟିକେ ଗୋ। ଛଅ ମାସି ନା କେନା କହିଦେ। ଛଅ ମାସି ଶୁଣୁଛି ଏଟା, କହିଦେ। ହଁ, ଉଠ, ଏଟା ବନ୍ଦ କରିଦେ। ଏଇ ଲାଲଟା ଟାମଡ଼ି ଦେ ତ। ଇଆଡ଼େ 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 ଇଆଡ଼େ, ହଁ, ଟାମଡ଼ି। ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ପରଝି ଦେଇଥିଲି ନ, ଆଉ ଇଆଡ଼େ ଏଇଟା ତେଲ୍ ବଡ଼ି ଛାନିଦେଲି ଶାଗ୍ ରାନ୍ଧବାର୍ ଆଗରୁ ଚାଉଲ୍ ବଡ଼ିଟା। ଆଉ ଦାଏଲ୍, ଶାଗ୍ ଆଉ ଚାଉଲ୍ ବଡ଼ି କରିଦେଇଛେଁ, ଆଉ ଆଚାର ଉଚୁରି କରି ଖାଇଦେମା। ଆଉ ଇହାନି ତ ଯେନ୍ ତୁନ୍ ଶାଗ୍ ରେଟ୍ ହେଲାନ ଯେ କାଣା କହିବେ ନାଇଁ କହନ, ଖାଇ ବି ନି ହୁଏନ। ଆଉ ବଜାର୍ ଶୁକ୍ରବାର ଦିନ ଗାଁରେ ବସ୍ସି, ତ ବଜାରରୁ ଆନବେ ତ ଦିନେ ଦୁଇ ଦିନ। ତ ଏଇ ବଜାର ଟିକେ ନାଇଁ ଯାଇ, ତାପରେ ଶୋଇଲା ଯାଇଥିଲି। ତ ଦେଖୁନ୍, ଏନ୍ତା ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ। ଆଉ ଏଇଟା ତେଲ୍, ସୋରଷ, ମିର୍ଚା ଦେଇଦେନି, ତାପରେ ପିଆଜ ଦେଇଦେନି। ଇ ଶାଗ୍ରେ ପିଆଜ ଟିକେ ଅଧିକା ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟାକେ ଭାଜି ନେମା। ତ ମୁଇଁ ଏଇଟା ଟିକେ ଲାଲ୍ ହେବାର୍ ତକ୍ ଟିକେ ଭାଜିଦେମି। ଆଉ ଦେଖୁନ୍, ଗୁଟେ ଟାଇମ୍ ଦାଏଲ୍ ନାଇଁ ହେଲେ ନାଇଁ ଚଲନ୍। ଗୁଟେ ଟାଇମ୍ ମାନେ ଦୁଇ ଟାଇମ୍ ବି ଦେଇଦେଲେ ବି ଖାଇଦେସନ୍। ବାକି ଗରମ ନାଇଁ କହୁନ, ଯେନ୍ ଗରମ ପୁରା ହଉଛେ ବହୁତଟେ ଯେ ସନ୍ଧ୍ୟା ଟାଇମ୍କେ ରାନ୍ଧ୍ ବାଗିର୍ ଏକା ନାଇଁ ଲାଗ୍ବାର୍ ନ। ତାର୍ ବାହାରେ ଫେର୍ ପାୱାର୍ କଟ୍ ହଉଛେ, ତ ବିଲକୁଲ୍ ରାନ୍ଧବାର୍ ବାଢ଼ବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି କିଛି ରେସିପି ବି ସନ୍ଧ୍ୟା ଟାଇମ୍କେ ବି କି କାଣା କଣ୍ଟିନ୍ୟୁ ପୁରା ଭିଡ଼ିଓ ନାଇଁ କରିପାରବାର୍ ନ, ଯାହା ବି ଟିକେ ଟିକେ କରିଦଉଛେ। ଆଉ ଗରମ, ବହୁତ ଗରମ ହଉଛେ। ଆଉ ତାପରେ ଏଇଟା ଦେଖୁନ୍, ଶାଗ୍କେ ମୁଇଁ ଲଗେଇଦେଲି ଏଥିରେ, ଶାଗ ବାଇଗଣ ଯେନ୍ଟା କାଟିକିରି ରଖିଥିଲି। ତ ଇ ଶାଗ୍କେ ଦେଇଦେବେ, ଟିକେ ଯିବା, ତାର୍ ପାଏନ୍ଟା ସବୁ ବାହାରି ଯିବା। ଆଉ ନୁନ୍ ଦେଇଦେବେ ବୋଲେ ପୁରା ବାହାରି ଯିବା ଆଉ ସିଝି ଯାଏସି, ବହୁତ ବଢ଼ିଆ ଲାଗ୍ସି। ଇ ଶାଗ୍ ଥରେ ରାନ୍ଧି ଦେଖିବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ଇ ଶାଗ୍କେ ଆମର୍ ଆଡ଼େ ପତର୍ ଶାଗ୍ ବସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି। ଅଧା ଲୋକ୍ ଏକା ବସନ୍ ଖଡନା ଶାଗ୍, ତ ଖଡନା ଶାଗ୍ ଅଲଗା ଥିସି। ଇ ଶାଗ୍କେ ବି ଚକା ଶାଗ୍ ବସନ୍, ପତର୍ ଶାଗ୍ ବସନ୍। ତ କାହାର୍ ଆଡ଼େ କେନ୍ତା କେନ୍ତା କହେସନ୍ ମୁଇଁ ତ ନାଇଁ ଜାନି, ବାକି ଆମର୍ ଆଡ଼େ ପତର୍ ଶାଗ୍ ବୋଲିକରି କହେସନ୍। ତ ମୁଇଁ ଏଇଟା ଶାଗ୍କେ ଲଗେଇଦେଲିନ, ଆଉ ତାପରେ ଏଇଟା ଟିକେ ଘାଣ୍ଟି ଦେମି, ଆଉ ତାପରେ ନୁନ୍ ଦେଇଦେମା। ତ ଆଜି ଥିଲା ଏନ୍ତା ଏତ୍କି ରନ୍ଧାବଢ଼ା ଥିଲା। ତ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେ ମୁଇଁ ଏଇଟା। ଆଉ ଟିକେ ଟିକେ କରି କରି କରାହଉଛେ। ବାବୁ ଫେର୍ ପଲେଇ ଆସିଲେ ରନ୍ଧା ଘରକେ ନେଇକିନି ସେ କାଣା କରସି ନା, ଗ୍ୟାସ୍କେ ବନ୍ଦ କରିଦେବା, ନାଇହେଲେ ବେଶୀ କରିଦେବା। ତ କାଲିକା ତରକାରୀ ମସଲା କଷୁଥିଲି ଆଉ ସେ ଆସିଲା ଆଉ ନେଇକିନି ମୁଇଁ ଲୋ ଫ୍ଲେମ୍ କରିଥିଲି, ସେ କେତେବେଲେ ଆସିଯାଇଛେ, ପୁରା ହାଇ କରିଦେଇଛେ, ମସଲାଟା ସବୁ ପୋଡ଼ି ହେଇଗଲା, ତରକାରୀ ପୁରା ବେକାର। ତ ହେଥିର ଲାଗି ଟିକେ ରନ୍ଧା ଘରକେ ଆଇବାର୍ ଲାଗି ମନା ଏକା କରୁଥିସି, ଆଉ ଥିଲେ ବି କିନି କାମଟା ନାଇଁ ହୁଏ, ସେ ଇଆଡ଼ୁ ସିଆଡ଼ୁ କରି ଗୁନ୍ଦଲେଇ ଦଉଥିସି। ତ ଦେଖୁନ୍, ଏଇଟା ଶାଗ୍ଟା ହେଇଗଲାନ, ଆଉ ସିଆଡ଼େ ଦେଲ୍ ବି ହେଇଗଲାନ, ଟିକେ ଫୁଟୁ ବୋଲୁଥିଲି। ଆଉ ରେଡ଼ି ହେଇଗଲା ଆଜିର ଖାନା। ତ ଶାଗ୍, ଦେଲ୍, ବଡ଼ି ଆଉ ଆଚାର କରି କରି ଖାଇଦେମା। ଖରା ଦିନଟା ଆଉ ଖଟା ଜିନିଷ୍ ଟିକେ ନାଇଁ ଖାଇଲେ ଭଲ୍ ନି ଲାଗେ। ତ ଦେଖୁନ୍, ହେଇଗଲା ଆମର୍ ଖାନା ପିନାର ରେଡ଼ି।
ରନ୍ଧାବଢ଼ା ସରିଗଲା ବୋଲଛେଁ ଗୋ। ହଁ, ଟାଇମ୍ ହେଲାନ 10। ଖରା କେତେ ନୀତି ହେଇଗଲାନ, ପୁରା ବହୁତ ଖରା କରିଛେ। କେନ୍ତା କେନ୍ତା କାମ ଚଲିଛେ ଦେଖି ଦଉଛେ ଆପଣମାନଙ୍କୁ।
ତାପରେ ଏଇଟା ସେ ନାନୀ ହେଇଛନ୍, ଧାନ ପାଛୁରୁଛନ୍ ପହ୍ଲା ପକାବାର୍ ଲାଗି, ଚାଷ୍ କରବାର୍ ଲାଗି ରେଡ଼ି ହେବାର୍କେ ପଡ଼ଲାନ। ଆଉ ଦେଖ।